ମାନେ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଯେହେତୁ ଗୁରୁବାର, ମୁଁ ଭାତ ଅଲରେଡ଼ି ବନେଇ ସାରିଲିଣି। ଏଠି ଶାଗ କାଟିକି ରଖିଦେଇଛି, ଦେନ୍ ଡାଲି ବସେଇ ଦେଇଛି। ଡାଲି ଅଲମୋଷ୍ଟ ସିଟି ମାରି ସାରିଲାଣି, ଖାଲି ଛୁଙ୍କ ହେବ। ତ ଏମିତି ଆଜି ଯେହେତୁ ମୋତେ ଥଣ୍ଡା ଜ୍ୱର ହେଇଛି, ମୋ ଦେହ ଟିକେ ଭଲ ନାହିଁ, ତ ଆଜି ଭାତ, ଡାଲି, ଶାଗ ଭଜା ଆଉ ଆଳୁ ଭର୍ତ୍ତା ବନେଇଦେବି, ତା ସହିତ ଟିକେ ଖଟା। ବାସ୍, ଆଜି ଖାଇବା ଏତିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଡାଲି ଛୁଙ୍କ ପାଇଁ ପିଆଜ କାଟୁଛି। ପିଆଜଟା କାଟିକି ରଖିଦେବି ଏକାଥରକେ ଶାଗ ଭଜା ପାଇଁ ଆଉ ଡାଲି ଛୁଙ୍କ ହେବା ପାଇଁ। ଶାଗଟା ଧୋଇ ଦେଇଛି। ଯେହେତୁ ମୋତେ କାଟି ସାରିଲା ପରେ ହାତ ସାରା ଲାଗିଯାଏ ବୋଲି ମୁଁ ଧୋଇପାରେନି। ସାରିଲା ପରେ ଶାଗ ହାତ ସାରା ଲାଗିଯାଏ ବୋଲି ମୁଁ ବିଲକୁଲ କାଟି ପାରେନି, ସେଥିପାଇଁ ବାଛି ଦେଇକି ଏକାଥରେ କାଟି ଦେଇକି ତାପରେ ଧୁଏ। ମୁଁ କହିଥିଲି ସାଙ୍ଗମାନେ, ମୋତେ ରୋଷେଇ ଆସେନି। ମୁଁ ଏବେ ଅଳ୍ପ ବହୁତ କି ଶିଖିଲିଣି ଆସ୍ତେ ଆସ୍ତେ। ସେଥିପାଇଁ ଶାଗ କଟା ମୋତେ ଆଜି ଯାଇ ଆସେନି। ଗୋଟେ ବଡ଼ ହେଲେ ଗୋଟେ ଛୋଟ, ସେ ଯାହା ବି ହଉ, ପେଟ ପାଇଁ ଏତେ ମୁଠା ଖାଇଦେଲେ ଗଲା। ଶାଗଟା ଏଠି ଲିଗାଡ଼ି ଦେଇଛି। ତାପରେ ଏପଟେ ଡାଲି ହେଇଗଲାଣି। ପିଆଜ ବି କାଟିକି ଅଲରେଡ଼ି ରେଡ଼ି କରିଦେଇଛି ଛୁଙ୍କ କରିବା ପାଇଁ। ଛଡ଼େଇ ଦେଇଛି। ଯେହେତୁ ଆମ ଘରେ ମାତ୍ର 2 ଜଣ ଲୋକ, ତ ଏତିକି ଆଳୁ ଆମର କାଫି। ତେଲ କଡ଼େଇ ଗରମ ହେଇଗଲାଣି, ତେଲ ପକେଇଦେବା ଆଳୁ ପାଇଁ। ଜିରା ପକେଇ ଦେଇଛି।
ଆଳୁ ଭର୍ତ୍ତା ରେଡ଼ି କରିଦେଇଛି।
ବନେଇଦେଲି। ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା, ଖଟା। କୁଆସେ ବ।
ଖାଇସାରିବା ପରେ କେବେ ବି ମୁଁ ବାସନ ପକାଇ ନଥାଏ। ସବୁବେଳେ ଗ୍ୟାସ୍ ପୋଛି ଦେଇଥାଏ ନିଟ୍ ଆଣ୍ଡ କ୍ଲିନ୍। ତାପରେ ବାସନ ବି ମାଜି ଦେଇଥାଏ। କେବେ ବି ବାସନ ପକାଏନି। ତାପରେ ବି ଆଜି ଗୁରୁବାର, ତ ଖାଇସାରିଲି, ସାଙ୍ଗେ ସାଙ୍ଗେ ବାସନ ମଜା କାମରେ ଲାଗିଗଲି। ମୋତେ କ୍ଲିନ୍ ରହିଲେ ବହୁତ ଭଲ ଲାଗେ। ଯେତେ ରାତି ହେଇଥାଉ କି ଯାହା ହେଇଥାଉ, ମୁଁ ବାସନ ମାଜିକି ହିଁ ଶୁଏ। କେବେ ବି ବାସନ ପକାଇ ନଥାଏ। ଗୋଟେ ମୋର ପ୍ଲସ୍ ପଏଣ୍ଟ। ମୋତେ ଏଇଟା ଭଲ ଲାଗେ ବହୁତ। ଉଠିକି ଶୋଇକି ଉଠିଲା ପରେ କ୍ଲିନ୍ କ୍ଲିନ୍ ଲାଗିବ, ଗୋଟେ ଭଲ ଭାଇବ୍ରେଟ୍ ସୃଷ୍ଟି ହେବ। ତ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ବାସନ ଫାସନ ମାଜିକି ସବୁ ପୁରା ସଫା କରିକି ଶୁଏ। କାମକୁ ଠିକ୍ ଠାକ୍ ରଖିବା ପାଇଁ ଭଲ ଲାଗେ।
ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye. Like, share, subscribe.